ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆମେ ଆଜି SSB ସିଲାବସ୍ରେ ଥିବା ଉପନ୍ୟାସ ସାହିତ୍ୟର ସମସ୍ତ ଲେଖକଙ୍କର ବିଷୟରେ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟା ଆମ SSB exam ପାଇଁ ନିହାତି ଆବଶ୍ୟକ ହେବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଫକୀରମୋହନ ସେନାପତିଙ୍କର ଦେଖିବା। ତ ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ ଥିଲା ବ୍ରଜମୋହନ। କେଉଁ ମସିହାରେ କୃଷ୍ଣା କୁମାରୀ, ସେ ହେଉଛନ୍ତି ଫକୀରମୋହନଙ୍କ ଦ୍ୱିତୀୟ ପତ୍ନୀ, କେବେ ମୃତ୍ୟୁବରଣ କରିଥିଲେ? 1894ରେ। ଫକୀରମୋହନ କେଉଁ ଉପନ୍ୟାସଟି 1915 ମସିହାରେ ଆତ୍ମପ୍ରକାଶ କରିଥିଲା? ପ୍ରାୟଶ୍ଚିତ। 1884ରୁ 86 ମସିହା ମଧ୍ୟରେ ଫକୀରମୋହନଙ୍କ କେଉଁ ଦେୱାନ ଥିଲେ ବୋଲି କୁହାଯାଇଛି? ଦଶପଲ୍ଲାରେ ଦେୱାନ ଥିଲେ। ଆଲିବର୍ଦ୍ଦୀ ଖାଁଙ୍କ ନିକଟରୁ କିଏ ମୀର କାସିମଙ୍କ ନିକଟକୁ ପତ୍ର ଆଣିଥିଲା? ଶେଖ ସମସର। ତ ଲଛମା ଉପନ୍ୟାସରେ ବର୍ଣ୍ଣିତ କଥାବସ୍ତୁ କେଉଁ ସମୟ ମଧ୍ୟରେ ଗତି କରିଛି? 1740ରୁ 1744। ଲଛମା ଉପନ୍ୟାସରେ କେଉଁ ସମୟ ମଧ୍ୟରେ ଓଡ଼ିଶାର ରାଜନୈତିକ ଇତିହାସ ଚିତ୍ର ଦେଖିବାକୁ ମିଳେ? 1720ରୁ 1800। ବାଦଲ ସିଂ ନିମ୍ନୋକ୍ତ କେଉଁ ଉପନ୍ୟାସର ଏକ ଚରିତ୍ର ଅଟେ? ତ ସେ ହେଉଛି ଲଛମାର ଚରିତ୍ର ଅଟେ। ଛମାଣ ଆଠ ଗୁଣ୍ଠରେ ଥିବା ସାରିଆର ମୃତ୍ୟୁ କେବେ ହୋଇଥିଲା? ତ 1831 ମସିହା 10/3ରେ। ଛମାଣ ଆଠ ଗୁଣ୍ଠ କଥାବସ୍ତୁ କେତେ ସାଲ ଭିତରେ ଗତି ହେଇଛି? 1800ରୁ 1840। ଆଲିବର୍ଦ୍ଦୀ ଖାଁଙ୍କ ସମୟରେ ବର୍ଗୀମାନଙ୍କର ନେତା କିଏ ଥିଲେ? କେଶବ ପଣ୍ଡିତ। ଲଛମା ଉପନ୍ୟାସ କେବେ ପ୍ରକାଶ ପାଇଛି? 1901ରେ। ଫକୀରମୋହନଙ୍କ ପ୍ରକୃତ ସାହିତ୍ୟ ସୃଷ୍ଟି କେବେ ଆରମ୍ଭ ହୋଇଥିଲା? 1897ରେ। ଛମାଣ ଆଠ ଗୁଣ୍ଠ ଉପନ୍ୟାସ କେବେ ଆତ୍ମପ୍ରକାଶ ହେଇଛି? 1897ରେ। ଫକୀରମୋହନଙ୍କର ଉପନ୍ୟାସରେ ଓଡ଼ିଶାର ଗଣଜୀବନର ଦୀର୍ଘ କେତେ ବର୍ଷର ସାମାଜିକ ଇତିହାସ ନିଖୁଣ ଭାବରେ ଚିତ୍ରିତ ହୋଇଛି? 200 ବର୍ଷର। ଓଡ଼ିଆ ଗଣଜୀବନରେ ଶୋଷକ ଓ ଶୋଷିତ ସମସ୍ୟାକୁ ଫକୀରମୋହନ କେଉଁ ଉପନ୍ୟାସରେ ରୂପ ଦେଇଛନ୍ତି? ଛମାଣ ଆଠ ଗୁଣ୍ଠରେ। ଫକୀରମୋହନଙ୍କ ପ୍ରଥମ ଉପନ୍ୟାସ ହେଉଛି ଛମାଣ ଆଠ ଗୁଣ୍ଠ। ତ ଫକୀରମୋହନ ସେନାପତି କେଉଁ କବିଙ୍କ ସଂସ୍ପର୍ଶରେ ଆସି ମାମୁଁ ଉପନ୍ୟାସ ଲେଖିଲେ? ନନ୍ଦକିଶୋର ବଳ। ଲଛମା ଏକ କେଉଁ ପ୍ରକାରର ଐତିହାସିକ ଉପନ୍ୟାସ? ତ ଲଛମା ଉପନ୍ୟାସଟି କେଉଁ ସଭ୍ୟତାର ପତନୋନ୍ମୁଖୀ ଅବସ୍ଥାରେ ଏକ ନିଛକ ଉଦାହରଣ ଅଟେ? ସାମନ୍ତବାଦୀ। ଫକୀରମୋହନଙ୍କ ସେନାପତିଙ୍କ ଚାରୋଟି ଉପନ୍ୟାସ ଓଡ଼ିଶା ସାମାଜିକ ଜୀବନର କେତେ ବର୍ଷ ଇତିହାସ ବୋଲି ନିଆଯାଇଛି? 200 ବର୍ଷ। ତ ବର୍ତ୍ତମାନ ଶାନ୍ତନୁ କୁମାର ଆଚାର୍ଯ୍ୟ ବିଷୟରେ ଦେଖିବା। ତ ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସ ରଚନା କାଳ ଖୁବ୍ କମ୍ ଅଟେ? ମନ୍ତ୍ରୀଙ୍କ ସେୟାର। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି 15 ଦିନ ମଧ୍ୟରେ ରଚିତ ହୋଇଥିଲା? ମନ୍ତ୍ରୀଙ୍କ ସେୟାର। ମନ୍ତ୍ରୀଙ୍କ ସେୟାର ଉପନ୍ୟାସଟି କେବେ ପ୍ରକାଶ ହେଲା? 1988ରେ। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି 1996 ମସିହାରେ ପୁସ୍ତକରେ ସ୍ଥାନ ପାଇଥିଲା? ଅଦୃଶ୍ୟ ଜଗତର ବାର୍ତ୍ତା। ତ ଶାନ୍ତନୁ ଆଚାର୍ଯ୍ୟଙ୍କର ଯେଉଁ ଲେଖା ଅଛି, ତ ଧରିତ୍ରୀର କାନ୍ଦ, ଅନୁ ହଜିଯିବା ପରେ, ଅଦୃଶ୍ୟ ଜଗତରୁ ବାର୍ତ୍ତା, ବିଲଗଟ ବନାମ ଉତୁବେଳ ଘୋଟକ, ତୃଷ୍ଣା। ତ ଏଇସବୁ ଲେଖା ଗୁଡ଼ିକର ମସିହା ଦେଇଛି, ତାର କେଉଁ ପତ୍ରିକାରେ ପ୍ରକାଶ ପାଇଛି, ପୁସ୍ତକ ଆକାରରେ କେବେ ପ୍ରକାଶ ପାଇଛି, ଆପଣମାନେ ନିଜେ ଏଇଟା ପଢ଼ିକି ଦେଖିନେବେ। ତ ମୁଁ ଏଠି ଦେଇଦେଇଛି ଡିଟେଲ୍ସରେ। ତ ତିନୋଟି ରାତିର ସକାଳ, ଶତାବ୍ଦୀର ନଚିକେତା, ନରକିନ୍ନର, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟରେ ଅନ୍ୟ ଏକ ଭାରତ, ଏସବୁ। ତାପରେ ଅନୁମାର କନ୍ୟା ଉପନ୍ୟାସଟି କେଉଁ ମସିହାରେ ପତ୍ରିକାରେ ସ୍ଥାନ ପାଇଛି? 2002ରେ। ତୃଷ୍ଣା ଉପନ୍ୟାସର ରଚନା କାଳ କେତେ? ଏକ ମାସ। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି ଘଟଣାର ବ୍ୟାପ୍ତି ସମୟର 1954 1965 ମସିହା? ଶତାବ୍ଦୀର ନଚିକେତା। ନରକିନ୍ନର ଉପନ୍ୟାସର ଘଟଣାର ବ୍ୟାପ୍ତି ସମୟ କେତେ? ତ 1953ରୁ 1962। ଅନୁ ହଜିଯିବା ପରେ ଉପନ୍ୟାସ ରଚନା କାଳ କେତେ? ଏକ ମାସ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ଦୀର୍ଘ କେତେ ବର୍ଷ ଘଟଣା ଉପଜୀବ୍ୟ? 53 ବର୍ଷ। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି କେବଳ ନାରୀ ସ୍ୱାଧୀନତାକୁ ଅଗ୍ରାଧିକାର ଦେବା ଉଦ୍ଦେଶ୍ୟରେ ରହିଛି? ମନ୍ତ୍ରୀଙ୍କ ଚେୟାର। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି କେବଳ ନାରୀ ସ୍ୱାଧୀନତାର ଉପରେ? ସେଇ ମନ୍ତ୍ରୀଙ୍କ ଚେୟାର। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସରେ ଘଟଣାର ବ୍ୟାପ୍ତି ଅଧିକ? ଧରିତ୍ରୀର କାନ୍ଦ। ବିଲିଗୋଟ ବନାମ ଉରୁବେଳ ଘଟକ ଉପନ୍ୟାସଟି କେବେ ପ୍ରକାଶ ହୋଇଥିଲା? 1997ରେ। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି 1999 ମସିହାରେ ପ୍ରକାଶ ହୋଇଛି? ତୃଷ୍ଣା। ଶତାବ୍ଦୀର ନଚିକେତା ଉପନ୍ୟାସ କେବେ ପ୍ରକାଶ ହୋଇଥିଲା? 1965ରେ। ଏମାନଙ୍କ ମଧ୍ୟରୁ କେଉଁ ଚରିତ୍ର ସହିତ ଲେଖକ 90 ଭାଗ ସାମଞ୍ଜସ୍ୟ ରହିଛି ବୋଲି କହିଛନ୍ତି? ଜଜ ସହିତ। ଶାନ୍ତନୁ କୁମାର ଆଚାର୍ଯ୍ୟ ମତରେ ଆଧ୍ୟାତ୍ମିକ ଉପଲବ୍ଧି କିପରି ଭାବେ ଗ୍ରହଣ କରିବା ଉଚିତ ବୋଲି ସେ କହିଛନ୍ତି? କର୍ମ ମାଧ୍ୟମରେ। ଶାନ୍ତନୁ କୁମାର ଆଚାର୍ଯ୍ୟ ଜୀବନ ଦର୍ଶନରେ କେନ୍ଦ୍ରସ୍ଥଳ କିଏ? ସାଧାରଣ ମଣିଷ। ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତର ମୁଖ୍ୟ ଚରିତ୍ର କିଏ ଅଟନ୍ତି? ଲକ୍ଷ୍ମୀଧର। ଚିତ୍ରୋତ୍ପଳା ଚରିତ୍ରଟି କେଉଁ ଉପନ୍ୟାସ ଦେଖିବାକୁ ମିଳେ? ଅନୁମାର କନ୍ୟା।
ଅନ୍ୟ ଏକ ସମୟରେ ଅନ୍ୟ ଏକ ଭାରତ ଉପନ୍ୟାସଟି ପ୍ରକାଶିତ କାଳ କେତେ? 1977। ଅହଲ୍ୟାଙ୍କ ଆଖ୍ୟାନକୁ ପ୍ରତିଭା ରାୟ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ। ଏଗୁଡ଼ା ସବୁ ଏଇଠୁ ଆସିଲା ଆମର ପ୍ରତିଭା ରାୟଙ୍କର। ଉତ୍ତର ମାର୍ଗ ଉପନ୍ୟାସଟି କେବେ ପ୍ରକାଶ ହେଇଥିଲା? 1988। ପୂର୍ଣ୍ଣୋଦୟ ଉପନ୍ୟାସଟି କେବେ ପ୍ରକାଶିତ ହୋଇଥିଲା? 1967ରେ, ସରି, 1976। ତ ପ୍ରତିଭା ରାୟଙ୍କ ମେଘମେଦୁର ଉପନ୍ୟାସର ଉପନ୍ୟାସିକା କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି? ପାରିବାରିକ ଜୀବନର ବୃଥା ଅଭିମାନ କିପରି ଜୀବନକୁ ଦୁର୍ବିସହ କରିଦିଏ। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସରେ ବିବାହ ବିଚ୍ଛେଦ ପରି ଏକ ଅନାକାଙ୍କ୍ଷିତ ଘଟଣାକୁ ଲେଖିଛି? ଅୟମାରମ୍ଭ। ଶିଳାପଦ୍ମ ଉପନ୍ୟାସଟି କେବେ ପ୍ରକାଶ ହେଇଥିଲା? 1983। କେଉଁ ଉପନ୍ୟାସରେ ଔପନ୍ୟାସିକଙ୍କର ତୃତୀୟ ଉପନ୍ୟାସ ଉପନାୟିକା? ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି 1976 ମସିହାରେ ପ୍ରକାଶ ହୋଇଛି? ଅପରିଚିତା। ବର୍ଷା ବସନ୍ତ ବୈଶାଖ ଉପନ୍ୟାସଟି କେବେ ପ୍ରକାଶ ହୋଇଥିଲା? 1974। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି 1985 ମସିହାରେ ପ୍ରକାଶ ହୋଇଛି? ଯାଜ୍ଞସେନୀ। ଯାଜ୍ଞସେନୀ ଉପନ୍ୟାସରେ ଔପନ୍ୟାସିକା ଦ୍ରୌପଦୀଙ୍କୁ କିଭଳି ଭାବରେ ଦେଖିଛନ୍ତି? ମାନବୀ ଭାବରେ। ଔପନ୍ୟାସିକଙ୍କର ବର୍ଣ୍ଣନା ଅନୁସାରେ ଦ୍ରୌପଦୀ ଯେତେବେଳେ ଯଜ୍ଞକୁଣ୍ଡରୁ ଆବିର୍ଭାବ ହେଲେ, ସେତେବେଳେ ସେ କେଉଁ ବର୍ଣ୍ଣର ମୁକୁଟ ଧାରଣ କରିଥିଲେ? ଶୁଭ୍ରବର୍ଣ୍ଣର। ତ ଇମ୍ପୋର୍ଟାଣ୍ଟ ଅଛି, ଟିକେ ମନେ ରଖିବେ, କ୍ୱେଶ୍ଚନ୍ ଗୁଡ଼ା ପଡ଼େ ଏଇ ଟାଇପ୍ର। ଅହଲ୍ୟାଙ୍କ ଜୀବନ କାହାଣୀକୁ ନେଇ କେଉଁ ଉପନ୍ୟାସଟି ରଚିତ ହୋଇଛି? ମହାମୋହ। ଶେଷ ଈଶ୍ୱର ଉପନ୍ୟାସଟି କେବେ ପ୍ରକାଶ ହୋଇଥିଲା? 2016ରେ। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି ଇତିହାସ ଭିତ୍ତିକ? ଶିଳାପଦ୍ମ। ପ୍ରତିଭା ରାୟଙ୍କ ଉପନ୍ୟାସ ଗୁଡ଼ିକ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଚାରୋଟି ଶ୍ରେଣୀର। କୋରାପୁଟ ଜିଲ୍ଲାର ଆଦିମତ ବଣ୍ଡା ଉପଜାତିଙ୍କର ଜୀବନଧାରା ଓ ସଂସ୍କୃତ ଉପରେ ପ୍ରତିଭା ରାୟଙ୍କ ଉପନ୍ୟାସ ଆଦିଭୂମି। ଔପନ୍ୟାସିକ ଉତ୍ତର ମାର୍ଗ ଉପନ୍ୟାସଟି କାହା ଉପରେ ପର୍ଯ୍ୟବସିତ? ଭାରତ ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମି। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସଟି ପଙ୍ଗୁ ସମାଜର ନିଦର୍ଶନ ଅଟେ? ଦୋହାତୀତ। ରାଜଦ୍ରୁପର କନ୍ୟା କୃଷ୍ଣାଙ୍କୁ କାହା ହାତରେ ସମର୍ପଣ କରିବା ଇଚ୍ଛା କରିଛନ୍ତି? ଶ୍ରୀକୃଷ୍ଣ। ଔପନ୍ୟାସିକ ପ୍ରତିଭା ରାୟଙ୍କର କେଉଁ ଉପନ୍ୟାସଟି ସର୍ବପ୍ରଥମ ଉପନ୍ୟାସ? ଦୁଇଟି ଢେଉ। ଆଦିଭୂମିର ଇଂରାଜୀ ଅନୁବାଦର ନାମ କ'ଣ ଥିଲା? ଦ ପ୍ରାଇମାଲ ଲ୍ୟାଣ୍ଡ। ପ୍ରେମ ଆତ୍ମାର ସୁରଭି, ଏହା କେଉଁ ଉପନ୍ୟାସର? ଦେହାତୀତ। କେଉଁ ଉପନ୍ୟାସରେ ପଟ ଦୃଶ୍ୟାନ୍ତର ଶୈଳୀ ଦେଖିବାକୁ ମିଳେ ନାହିଁ? ବର୍ଷା ବସନ୍ତ ବୈଶାଖରେ। କେଉଁଟି ଏକ ପତ୍ରୋପନ୍ୟାସ? ଯାଜ୍ଞସେନୀ। କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର ପୀଡ଼ାର ଚାକ୍ଷୁଷ ସାକ୍ଷୀ ଉପନ୍ୟାସିକା? ଦେହାତୀତ। ମାସକ ଲୁମାଡ଼ର ଶେଷ ଈଶ୍ୱର କିଏ? ୟାନା। ଏମାନଙ୍କ କେଉଁ ଭାଷାର ଶବ୍ଦ? ଆଫ୍ରିକା। ଓମକାର କେଉଁ ଉପନ୍ୟାସ ଚରିତ୍ର? ଦେହାତୀତ। ତୁମେ ମୋତେ ପ୍ରେମ ଦିଅ, ମୁଁ ତୁମକୁ ଭଗବାନ ଦେବି, ଏହା କେଉଁ ଉପନ୍ୟାସ ଚରିତ୍ର? ଶେଷ ଈଶ୍ୱର। କେଉଁ ଉପନ୍ୟାସର ଡାଇଲଗ? ଶେଷ ଉପନ୍ୟାସ। କେଉଁ ଉପନ୍ୟାସ ଚରିତ୍ର ମେଘୀ ପୁଣ୍ୟତୋୟା? ଔପନ୍ୟାସିକ ପ୍ରତିଭା ରାୟଙ୍କର ଭାଷାର ଅହଲ୍ୟା କାହାର ପ୍ରତୀକ ଅଟେ? ସୌନ୍ଦର୍ଯ୍ୟର କିଏ ଅହଲ୍ୟାର ଆତ୍ମାବିଷ୍କାର ଅଟନ୍ତି? ରାମ। ବର୍ଷା ବସନ୍ତ ବୈଶାଖ ଉପନ୍ୟାସ କିଏ ମୁଖ୍ୟ ନାୟକ ଅଟନ୍ତି? ମୁଖ୍ୟ ନାୟିକା ଅଟନ୍ତି? ସୁଲଗ୍ନା। ଲିପ୍ସା ଚରିତ୍ରଟି ଉପନ୍ୟାସିକା ପ୍ରତିଭା ରାୟଙ୍କର କେଉଁ ଉପନ୍ୟାସରେ ଦେଖିବାକୁ ମିଳେ? ଅରଣ୍ୟ। ନିଷିଦ୍ଧ ପୃଥିବୀରେ କେଉଁ ନାରୀ ଚରିତ୍ରଟି ଆମେ ଦେଖିବାକୁ ପାଇବା? ପଲ୍ଲବୀ। ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସରେ ପ୍ରେରଣା ଡକ୍ଟର ପ୍ରେମିକା କପୁରଙ୍କର ପୁସ୍ତକରୁ ପାଇଛନ୍ତି ବୋଲି ଲେଖକ କହିଛନ୍ତି? ନୀଳତୃଷ୍ଣା। ପ୍ରତିଭା ରାୟଙ୍କ ବର୍ତ୍ତମାନ ସୁଦ୍ଧା ଶେଷ ଉପନ୍ୟାସ କେଉଁଟା? ପ୍ରାପ୍ତେଷୁ ପୃଥିବୀ। ପ୍ରତିଭା ରାୟଙ୍କର ଶିଳାପଦ୍ମ ଉପନ୍ୟାସ କେଉଁ ଭାଷାରେ ଅନୁବାଦିତ ହୋଇଥିଲା? ତେଲୁଗୁ। ମାନେ କେଉଁ ଭାଷାରେ ହୋଇନାହିଁ? ତେଲୁଗୁ ଭାଷାରେ। ମହାମୋହ ଉପନ୍ୟାସରେ ଅହଲ୍ୟାଙ୍କ ଜୀବନ କେଉଁ ଚାରୋଟି ଭାଗରେ ବିଭକ୍ତ? ପାପ, ତାପ, ତପ, ମୋକ୍ଷ। ଚନ୍ଦ୍ରଶେଖର ରଥ ବିଷୟରେ କହିବା, ତାଙ୍କ ଜନ୍ମ ହେଲା 1929 17 ଅକ୍ଟୋବର, ମୃତ୍ୟୁ 19 ଫେବୃଆରୀ, ସରି, 9 ଫେବୃଆରୀ 2018। ଜନ୍ମସ୍ଥାନ ମାଳପଡ଼ା, ବଲାଙ୍ଗୀର। ପଦ୍ମଶ୍ରୀ ଉପାଧି ପାଇଛନ୍ତି 2018ରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ସବୁଠୁ ଦୀର୍ଘ ରାତି ଗଳ୍ପ ପାଇଁ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଅସୂର୍ଯ୍ୟ ଉପନ୍ୟାସ ଅଶ୍ରୁତ ସ୍ୱର ପାଇଁ। ଶାରଳା ପୁରସ୍କାର ପାଇଛନ୍ତି ସମ୍ରାଟ ଓ ଅନ୍ୟମାନେ ଗଳ୍ପ ସଂକଳନ ନିମନ୍ତେ। ଝଙ୍କାର ପୁରସ୍କାର ପ୍ରବନ୍ଧ ଓ ସମାଲୋଚନା ନିମନ୍ତେ ପାଇଛନ୍ତି। ସାହିତ୍ୟ ଭାରତୀ ପୁରସ୍କାର ପାଇଛନ୍ତି। ପ୍ରଜାତନ୍ତ୍ର ବିଷୁବ ପୁରସ୍କାର ପାଇଛନ୍ତି। ତ ୟାଙ୍କର ତିନୋଟି ମୁଖ୍ୟ ଉପନ୍ୟାସ ହେଉଛି, ଗୋଟେ ହେଲା ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ଯେଉଁଟାକି 1867ରୁ 1875ରୁ 1881। ତାଙ୍କ ଉପନ୍ୟାସ ପ୍ରତିଭା ସାର୍ଥକ ନିଦର୍ଶନ ଏହି ଉପନ୍ୟାସ ତିନୋଟି ଯେ ମଣିଷର ଆଧ୍ୟାତ୍ମିକ ଉତ୍ତରଣ, ସାମ୍ପ୍ରତିକ ଚଳଣି ଓ ଆଧିଭୌତିକ ଚିନ୍ତାଧାରାର ପରିଚୟ ଦେଇଥାଏ। ଏହି ତିନୋଟି ଉପନ୍ୟାସର ବିଷୟବସ୍ତୁ ପରସ୍ପରଠାରୁ ପୃଥକ। ସେ ଯନ୍ତ୍ରାରୂଢ଼ରେ ଆଧ୍ୟାତ୍ମିକ ଭାବଜଗତର ରହସ୍ୟ ସନ୍ଧାନ କରିଥିବା ବେଳେ ଅସୂର୍ଯ୍ୟ ସୂର୍ଯ୍ୟରେ ଆଧୁନିକ ଜଟିଳ ଜୀବନର ସ୍ୱରୂପ ଆକଳନ କରିଛନ୍ତି ଏବଂ ନବଜାତକରେ ଏ ସଂସାର ବାହାରେ ଯେ ଆଉ ଏକ ଅନ୍ୟ ଜଗତ ରହିଛି, ସେ ସମ୍ପର୍କରେ ନିଜର ମତବ୍ୟକ୍ତ କରିଛନ୍ତି। ତ ଉପନ୍ୟାସ ସମ୍ପର୍କରେ ଚନ୍ଦ୍ରଶେଖର ରଥଙ୍କ ସର୍ବମୋଟ କେତୋଟି ଉପନ୍ୟାସ ଅଛି? ଆଠଟି। ଚନ୍ଦ୍ରଶେଖର ରଥଙ୍କର ଦ୍ୱିତୀୟ ଉପନ୍ୟାସ ଅସୂର୍ଯ୍ୟ ଉପନ୍ୟାସ। ଚନ୍ଦ୍ରଶେଖର ରଥଙ୍କ ତୃତୀୟ ଉପନ୍ୟାସ ନବଜାତକ। ଚନ୍ଦ୍ରଶେଖର ରଥଙ୍କର କେଉଁ ଉପନ୍ୟାସର ଟ୍ରିଲୋଜି ଅନ୍ତର୍ଗତ?
ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। କେଉଁ ଉପନ୍ୟାସକୁ ଚନ୍ଦ୍ରଶେଖର ରଥ ଥେସିସ୍ ମାନ୍ୟତା ଦେଇଛନ୍ତି? ଯନ୍ତ୍ରାରୂଢ଼। କେଉଁ ଉପନ୍ୟାସକୁ ଚନ୍ଦ୍ରଶେଖର ରଥ ଏନ୍ଥେସିସ୍ ମାନ୍ୟତା ଦେଇଛନ୍ତି? ଅସୂର୍ଯ୍ୟ ଉପନ୍ୟାସ। କେଉଁ ଜମାନବନ୍ଦୀ କେଉଁ ପ୍ରକାର ଉପନ୍ୟାସ? ଅତିଭୌତିକ। ସାଗରିକ ବିହଙ୍ଗ, ସାଗର ବିହଙ୍ଗ କେଉଁ ପ୍ରକାର ଉପନ୍ୟାସ? ଆଧ୍ୟାତ୍ମିକ। ଚନ୍ଦ୍ରଶେଖର ରଥ କେଉଁ ତିନୋଟି ଉପନ୍ୟାସର ଗଳ୍ପ ପତ୍ରିକାରେ ପ୍ରକାଶ ହୋଇଥିଲେ ମଧ୍ୟ ବାସ୍ତବରେ ଉପନ୍ୟାସ ବୋଲି ଔପନ୍ୟାସିକ କହିଛନ୍ତି? ଦୃଶ୍ୟପଟ, ସକାଳରୁ ସକାଳ, କ୍ରମଶଃ ଗଭୀର ନଈ, ପିତୃମେଧ। କ୍ରମଶଃ ଗଭୀର ନଈ କେଉଁ ପ୍ରକାରର ମାନେ ଚରିତ୍ର? ମନସ୍ତାତ୍ତ୍ୱିକ। ତ ତାଙ୍କର ଚନ୍ଦ୍ରଶେଖର ରଥ ବିଷୟରେ ମୁଁ ଆଉ କିଛି ଡାଟା ଦେଇଛି, ଆପଣମାନେ ନିଜେ ଏଇଟା ପଢ଼ିନେବେ। ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଇପାଇଁ କହୁଛି। ତ ନବଜାତକ ହେଉଛି ବର୍ତ୍ତମାନ ତାଙ୍କର ସବୁ ଏଗୁଡ଼ା ଟିକେ ଦେଖିନେବେ। ଯନ୍ତ୍ରାରୂଢ଼ ସେ 1967ରେ ଉପନ୍ୟାସର ପ୍ରକାଶ କରି ଶ୍ରୀରଥ ଓଡ଼ିଆ ସାହିତ୍ୟର କ୍ଷେତ୍ରରେ ପାଦ ଦେଇଥିଲେ। ପ୍ରଥମେ ଏଇଟା ପାଇଁ ଦେଇଥିଲେ। ତ ଏବେ ସୁରେନ୍ଦ୍ର ମହାନ୍ତି ବିଷୟରେ ପଢ଼ିବା। ସୁରେନ୍ଦ୍ର ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? 1922 ମସିହାରେ। ସୁରେନ୍ଦ୍ର ମହାନ୍ତି କେତେ ମସିହାରେ କେତେ ରୁ କେତେ ମସିହା ପର୍ଯ୍ୟନ୍ତ ରାଜ୍ୟସଭାରେ ସଭ୍ୟ ଥିଲେ? 1952, 1956। କୃଷ୍ଣଚୂଡ଼ା ଗଳ୍ପ ସଂକଳନରେ ଶେଷ ଗଳ୍ପ ନାମ କ'ଣ? କୃଷ୍ଣଚୂଡ଼ା। ମଶାଣି ଚଣ୍ଡିଆ ବାବାଜୀ ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସର ଚରିତ୍ର? ଅନ୍ଧଦିଗନ୍ତ। ତ ନେକ୍ସଟ ହେଲା, ସୁରେନ୍ଦ୍ର ମହାନ୍ତି ପ୍ରଥମ ଶାରଳା ପୁରସ୍କାର କେବେ ପାଇଥିଲେ? 1979ରେ। ସୁରେନ୍ଦ୍ର ମହାନ୍ତି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ଭୂଷିତ ହୋଇଥିଲେ? 1969ରେ। ସୁରେନ୍ଦ୍ର ମହାନ୍ତି କେବେ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ରୂପେ କାର୍ଯ୍ୟ କରିଥିଲେ? 1981ରୁ 1987। ଫକୀରମୋହନ ଆଲୋଚନା ଗ୍ରନ୍ଥ ସୁରେନ୍ଦ୍ର ମହାନ୍ତି କେବେ ରଚନା କରିଥିଲେ? 1950ରେ। ଉପନ୍ୟାସ ବଧୂ ଓ ପ୍ରିୟା କେବେ ରଚିତ ହୋଇଥିଲା? 1948ରେ। ସୁରେନ୍ଦ୍ର ମହାନ୍ତିଙ୍କ ଗଣତନ୍ତ୍ର ପରିଷଦ ଦ୍ୱାରା କେଉଁ ଉପନ୍ୟାସ ଆତ୍ମପ୍ରକାଶ କରିଛି? ଦେଶଦ୍ରୋହୀ କିଏ? ସୁରେନ୍ଦ୍ର ମହାନ୍ତିଙ୍କର କ୍ଷୁଦ୍ର ଉପନ୍ୟାସ ପ୍ରଜାପତିଟି କାହାର ଅବିକଳ ରୂପରେ ଗଠିତ? କଲେଜ ବୟ। ମଧୁସୂଦନ ଦାସଙ୍କ ଜୀବନୀ ଗ୍ରନ୍ଥର ରଚୟିତା କିଏ? ରଚୟିତା ଏକ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଅପ୍ରକାଶିତ ଉପନ୍ୟାସ ନାମ କ'ଣ? ମାର୍ତ୍ତିକେୟ। ତ ନୀଳଶୈଳ ଉପନ୍ୟାସ ପ୍ରକାଶ କେବେ ହେଇଥିଲା? 1968ରେ। ନେତି ନେତି ଉପନ୍ୟାସକୁ ଆତ୍ମଚରିତ ଧର୍ମୀ ପ୍ରଥମ ଉପନ୍ୟାସ ବୋଲି କିଏ କହିଛନ୍ତି? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପ୍ରଥମ ଉପନ୍ୟାସ ନାମ ହେଲା କଲେଜ ବୟ। କଲେଜ ବୟ ମଧ୍ୟ ତାଙ୍କର ପତ୍ର ଉପନ୍ୟାସ ଶୈଳୀରେ ରଚିତ। ନେତି ନେତି ଉପନ୍ୟାସର ନାୟକ ନାମ କ'ଣ? ମାନବେନ୍ଦ୍ର। ନେତି ନେତି ଉପନ୍ୟାସର ଷ୍ଟାଇଲକୁ କ'ଣ କୁହାଯାଏ? ଆତ୍ମଜୈବନିକ ପଦ୍ଧତି। ନେତି ନେତି ଉପନ୍ୟାସ କେବେ ପ୍ରକାଶ ହୋଇଥିଲା? 1982ରେ। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସରେ କେତେ ଭାଗରେ ଭିତରେ ରହିଛି? 6 ଭାଗରେ। କେତକୀ କେଉଁ ଉପନ୍ୟାସର ଚରିତ୍ର? ନେତି ନେତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଭାରତ ଛାଡ଼ ଆନ୍ଦୋଳନର ଐତିହାସିକ ପୃଷ୍ଠଭୂମିରେ କେଉଁ ଉପନ୍ୟାସଟି ସୁରେନ୍ଦ୍ର ମହାନ୍ତିଙ୍କ ଲେଖିଛନ୍ତି? ନେତି ନେତି। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସଟି ସାମାଜିକମୂଳକ? କାଳାନ୍ତର। 1964 ମସିହାରେ ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସଟି ଲୋକଲୋଚନକୁ ଆସିଥିବାର ଜଣାଯାଏ? ଅନ୍ଧଦିଗନ୍ତ। 1947 ମସିହାରେ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ରଚନା କରିଛନ୍ତି? College boy. Surendra ମହାନ୍ତିଙ୍କର କେଉଁ ଉପନ୍ୟାସରେ ରୋମାଣ୍ଟିକ ଧର୍ମୀ ଉପନ୍ୟାସ? College boy. Surendra ମହାନ୍ତିଙ୍କର କେଉଁ ଉପନ୍ୟାସଟି ଆତ୍ମଚରିତମୂଳକ? ନେତି ନେତି। ଅନ୍ଧଦିଗନ୍ତ ଉପନ୍ୟାସ କେଉଁ ଉପନ୍ୟାସ କୁହାଯିବ? ରାଜନୈତିକ ମୂଳକ। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶେଷ ଉପନ୍ୟାସ କ'ଣ? ଫଟାମାଟି। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସଟି ଚେତନା ପ୍ରବାହ ଧର୍ମୀ ମନସ୍ତାତ୍ତ୍ୱିକ ଉପନ୍ୟାସ? ନେତି ନେତି। ପ୍ରଥମ ସୁରେନ୍ଦ୍ର ମହାନ୍ତି ନେତି ନେତି ଉପନ୍ୟାସକୁ କେଉଁ ଧରଣର ବୋଲି କହିଥିଲେ? ଆତ୍ମଚରିତ। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି? ନୀଳଶୈଳ ପାଇଁ। ଏଇଟା ମନେ ରଖିବେ। ତ କଳାନ୍ତର ଉପନ୍ୟାସର କେଉଁ ମାସରେ ପ୍ରକାଶ ହୋଇଛି? 1982ରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହେଁ? ତ ତିନୋଟି ରାତିର ସକାଳ ନୁହେଁ। ବିରୂପା ଆଶ୍ରମର ପ୍ରାଥମିକ ନାମ କ'ଣ ଥିଲା? ସେବାଶ୍ରମ। ତ ଏବେ ଗୋପୀନାଥ ମହାନ୍ତି ବିଷୟରେ ପଢ଼ିବା। ଗୋପୀନାଥ ମହାନ୍ତି ହରିଜନ ଉପନ୍ୟାସର ମୁଖ୍ୟ ନାୟିକା କିଏ ଥିଲେ? ପୁନି। ସାହିତ୍ୟର ଅଭିରୁଚି ଓ ଆଦିବାସୀ ବିଷୟବସ୍ତୁ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରଜ୍ଞାରେ। ଦାଦିବୁଢ଼ା ଉପନ୍ୟାସ କେଉଁ ମସିହାରେ ପ୍ରକାଶ ହୋଇଛି? 1944ରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସହର ଜୀବନକୁ କେନ୍ଦ୍ର କରି ରଚିତ ଗୋପୀନାଥଙ୍କର ଚରିତ ଉପନ୍ୟାସ? ତ ତନ୍ତ୍ରିକାର, ସପନମାଟି, ଶରତବାବୁଙ୍କ ଗଳି। ରାତ୍ରି କାଳରେ ଟେକା ଫିଙ୍ଗିବାକୁ କେନ୍ଦ୍ର କରି ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ରଚନା କରିଛନ୍ତି? ଶରତବାବୁଙ୍କ ଗଳି। ଗୋପୀନାଥ ମହାନ୍ତିଙ୍କ ଶରତବାବୁଙ୍କ ଗଳି ଉପନ୍ୟାସରେ କେତୋଟି ପରିଚ୍ଛେଦ ଅଛି? 14ଟି। ପ୍ରସନ୍ନ ବାବୁ ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ଚରିତ୍ର? ଶରତବାବୁଙ୍କର ଗଳି। ଗୋପୀନାଥ ମହାନ୍ତି ଶରତବାବୁଙ୍କ ଗଳି ଉପନ୍ୟାସଟି କେବେ ପ୍ରକାଶ ହେଇଛି? 1950ରେ। ଶରତବାବୁଙ୍କ ଗଳି ଉପନ୍ୟାସଟି ଗୋପୀନାଥ ମହାନ୍ତି ତାଙ୍କର କେତେ ଜଣ ବନ୍ଧୁକୁ ଉତ୍ସର୍ଗ କରିଛନ୍ତି? 6 ଜଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଦିବାସୀ ଚରିତ୍ର ଚିତ୍ରିତ ଦୀର୍ଘ ଉପନ୍ୟାସ? ସପନବାଟୀ।
କିଶୋରବାବୁ ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଚରିତ୍ର? ଶରତବାବୁଙ୍କ ଭଳି। ନିମ୍ନୋକ୍ତ ମଧ୍ୟରୁ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସଟି ସହର ଜୀବନକୁ କେନ୍ଦ୍ର କରି ରଚିତ ଉପନ୍ୟାସ ନୁହେଁ? ବୁଡ଼ାଏ ପାଣି, ସରି, ବୁନ୍ଦାଏ ପାଣି। 1946 ମସିହାରେ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ ପ୍ରକାଶ ପାଇଛି? ପରଜା। ତ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ଅମୃତ ସନ୍ତାନ, ଲେଞ୍ଚୁ କନ୍ଧ, ଦିଉଡ଼ି ପୁବୁଲି ଆଦି। ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ ଚରିତ୍ର ଅମୃତ ସନ୍ତାନ? ତନ୍ତ୍ରିକାର ଉପନ୍ୟାସର କେଉଁ ଗ୍ରାମ କଥା ଉଲ୍ଲେଖ କରାଯାଇଛି? ଡାମରା। ତନ୍ତ୍ରିକାର ଉପନ୍ୟାସଟି କାହାର ରଚନା? ଗୋପୀନାଥ ମହାନ୍ତି। ହରିଜନ ଉପନ୍ୟାସ କେଉଁ ମସିହାରେ ପ୍ରକାଶ ହୋଇଛି? 1948। ହରିଜନ ଉପନ୍ୟାସରେ କେଉଁମାନେ ଯୌନ ଯୁଦ୍ଧାର, ସରି, ଯୌନ କ୍ଷୁଧାର ଶିକାର ହୋଇଛନ୍ତି? ଜେମା ଓ ଯଶୋଦା। ସନିଆ କେଉଁ ଉପନ୍ୟାସର ଚରିତ୍ର? ହରିଜନ। ସହରତଳି ଅଞ୍ଚଳ ଓ ପୋକମାଛି ହୋଇ ବଞ୍ଚୁଥିବା ମଣିଷର ମର୍ମ କଥାକୁ ନେଇ ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ରଚନା କରିଛନ୍ତି? ହରିଜନ। ଗୋପୀନାଥ ମହାନ୍ତିଙ୍କର ଅପହଞ୍ଚ ଉପନ୍ୟାସ କେଉଁ ମସିହାରେ ପ୍ରକାଶ ହୋଇଥିଲା? 1961। ଶିବଭାଇ ଓ ଅପହଞ୍ଚ ଉପନ୍ୟାସ ଦ୍ୱୟ କେଉଁ ପ୍ରକାରର ଉପନ୍ୟାସ? ପ୍ରଚାରଧର୍ମୀ। ଅମୃତ ସନ୍ତାନ ଉପନ୍ୟାସ ପାଇଁ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? 1955। ଶିବଭାଇ ଉପନ୍ୟାସଟି କେଉଁ ଅଞ୍ଚଳର ବିଷୟବସ୍ତୁ? କଳାହାଣ୍ଡି। ଶିବଭାଇଙ୍କ ମୃତ୍ୟୁ କିପରି ହୋଇଛି? ବାଘ ଆକ୍ରମଣରେ। ଶିବଭାଇଙ୍କ ଉପନ୍ୟାସରେ ଔପନ୍ୟାସିକ କେଉଁ ଜାତୀୟ ଆଦର୍ଶର ଛାପ ଦେଇଛନ୍ତି? ଉଭୟ ଗାନ୍ଧୀ ଓ ବିନୋବା ଭାବେଙ୍କ ଆଦର୍ଶ। ଶୁକ୍ରାଜାନି ଓ ମାଣ୍ଡିଆଜାନି ଓ ଟିକ୍ରାଜାନି ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଚରିତ୍ର? ପରଜା। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସର କୋରାପୁଟର ଆଦିବାସୀ ମାନେ ଶୋଷିତ ଓ ଆଭିଜାତ ଶ୍ରେଣୀର ଲୋକ ଶୋଷଣ କରିଛନ୍ତି ବୋଲି କୁହାଯାଇଛି? ପରଜାର। ରମାଙ୍କ ସ୍ୱାମୀଙ୍କ ନାମ ଲାହୋର। ମାଟିମଟାଳ ଉପନ୍ୟାସର ସିନ୍ଧୁ ଚୌଧୁରୀ ଚରିତ୍ର ଭିତରେ କାହାର ପ୍ରତିଫଳନ ହୋଇଛି? ଗୋପୀନାଥ ମହାନ୍ତିଙ୍କ ପିତା ସୂର୍ଯ୍ୟନାରାୟଣ। ଗୋପୀନାଥ ମହାନ୍ତିଙ୍କ ଦିଗ ଦିଉଡ଼ା ଉପନ୍ୟାସର ନାୟିକା କିଏ? ରମା। ଶୁକ୍ରାଜାନିର ଝିଅ ନାମ କ'ଣ? ଜିଲି। ଗୋପୀନାଥଙ୍କର ପ୍ରଥମ ଆଦିବାସୀ ମୂଳକ ଉପନ୍ୟାସ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଦାଦିବୁଢ଼ା। ମାଟିମଟାଳ ଉପନ୍ୟାସର ଉଡ଼ାଜାହାଜ କାହାର ପ୍ରତୀକ? ଜାପାନ ହିରୋସୀମା ଓ ନାଗାସାକି ପରି ଧ୍ୱଂସର ବାରୁଦ ସ୍ତୂପରେ ଦଣ୍ଡାୟମାନ ସାମ୍ପ୍ରତିକ ମଣିଷ। ମାଟିର ମଣିଷ ଉପନ୍ୟାସ କାହା ସହିତ ତୁଳନା କରାଯାଇଛି? ସେକ୍ସପିୟରଙ୍କ ନାଟକ ସହିତ। ଡୁମା କେଉଁ ଓଡ଼ିଆ ଉପନ୍ୟାସର ଏକ ପରିଚିତ? ଦାଦିବୁଢ଼ା। ଦାଦିବୁଢ଼ା ତୋର ମନରେ ଏୟା ଥିଲା ଦାଦିବୁଢ଼ା, ଏହା କାହାର ଅଭିମାନ ଭରା ଭାଷା? ରାମ ନାୟକ। ତ ଆଜି ଥିଲା ଉପନ୍ୟାସ ସମ୍ବନ୍ଧରେ ଏତିକି କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ଶୁଣିବେ ଆଉ like and share and subscribe କରନ୍ତୁ। ତ ଆପଣମାନେ କହୁଥିଲେ କି ଆଉ ଗୋଟେ ରହିଯାଇଛି, ଡେଙ୍ଗା ଜାନି ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସର ଚରିତ୍ର? ଦାଦିବୁଢ଼ା। ତ ଆପଣମାନେ କହୁଥିଲେ PDF ଦେବା ପାଇଁ, ତ ମୁଁ ଟାଇମ୍ ପାଇଲେ ଆପଣମାନଙ୍କୁ ସିଓର ଦେବି। ତ like and share and subscribe କରନ୍ତୁ।